ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
12 ବରଷରେ ଯୋଗରେ ବସିଲ, 12 ବରଷରେ ଯୋଗରେ ବସିଲ, ହେ ପ୍ରଭୁ ଗୋରେଖନାଥ, ହେ ପ୍ରଭୁ ଗୋରେଖନାଥ, ହେ ବାବା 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 ଗୋରେଖନାଥ, ହେ ବାବା।
ଆଉ ଜଣେ ସନ୍ଥଙ୍କ ଠାରୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣ କିଛି ଗୋରେଖନାଥଙ୍କ ବିଷୟରେ କୁହନ୍ତୁ।
Okay, I definitely sure give that discuss question answer. Jai Jaya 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 Bhagavad Gita, Jaya Bhava Vandana Samanasa Charita, Kanda Traya Samshobhita Rupa Pandita Jana Sanchara. The public society, the public people, and fourth Varnasramas as a product is WWW7C at that world famous Baba Gorakhnath, Nath Paramparas, that foundation, and then device like to that take off away their accepted works, then beautiful naturals like that take off Ardi, Ardhardi, Jigyasi, Jnani. Devotes Yavam Satata Yuktaya Bhakta Swayam Paripasate Etyapyaksharam Avyaktam Tyasam Te Yoga Uttama. Nishta, different fields, then Sant Tulsidas, Kalidas, Kabir Das, Jnanananda, Bodhananda, Surdas, and the Panchasakha, and Paramahamsa Pir, Maya Machandranath, Baba Gorakhnath. And the people like that take up the yoga, Bhakti Yoga, Prahlad, Narad, Sumbar, Markandeya, Dhruva, Hanuman. There is peaceful life to that state of Lord Jagannath Sanskriti, Lord Jagannath Tattva, Baba Gorakhnath, the Jagatsinghpur district and Chopra Panchayat, Kirkira. This temple. Present now I discuss this question answer. Next day, any more question asked to that my hint. Acha. Hari Om Tat Sat.
ମନ୍ଦିରକୁ ବୁଲି ଆସିଥିବା ଭକ୍ତମାନଙ୍କ ଠାରୁ ବୁଝି ରଖିବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ?
ନାଇଁ, ମୋର ଅନୁଭୂତି କ'ଣ, ଆମ ଏରିଆରେ ସମସ୍ତେ ବି ଗୋରଖନାଥଙ୍କର ବିଶ୍ୱାସ ରଖିଛନ୍ତି। ଯାହାର ସର୍ପଦଂଶନ ହଉ କି ଗାଈ ଗୋରୁ ହଜିଯାଉ, ସେମାନେ ବାବାଙ୍କ ଉପରେ ଭରସା କରିଦିଅନ୍ତି ଏବଂ କିଛି ଭୋଗ ଯାଚି ଦିଅନ୍ତି। ତାପରେ ତାଙ୍କ ଜିନିଷ ମନସ୍କାମନା ପୂର୍ଣ୍ଣ ହେଇଯାଏ। କାହାକୁ ଯଦି ସର୍ପଦଂଶନ ହୁଏ, ସେମାନେ ଆସି ବାବାଙ୍କ ପାଖରେ ଅଡ଼ିଆ ପଡ଼ନ୍ତି ଏବଂ ଝିଟିପିଟିର ଶବ୍ଦ ହେଲେ ପୁରା ମାନେ ବିଶ୍ୱାସ ହେଇଯାଏ ଯେ ସେ ସମ୍ପୂର୍ଣ୍ଣ ରୋଗୀ। ମୁଁ ବି ଅନୁଭବ କରିଛି, ଆମ ଏରିଆକୁ କିଛି କଟକ ପାରାଦ୍ୱୀପ ରୋଡ଼ରୁ ଏପଟୁ କାଟିଲା ବେଳକୁ ବି ଯନ୍ତ୍ରଣାର କମ୍ ଅନୁଭବ ହୁଏ। ମୁଁ ନିଜେ ବି ଅନୁଭୂତି ଅନୁଭବ କରିଛି। କଟକ ଏବେ ତ ମେଡ଼ିକାଲ ଲୋକ ବ୍ୟବହାର କରୁଛନ୍ତି, ଆଗରୁ ବହୁତ ବିଶ୍ୱାସ, ଏବେ ବି ବହୁତ ଏଇ ଯୁଗରେ ବି ଲୋକ ଏଇଠି ବି ବିଶ୍ୱାସ କରି ଆସୁଛନ୍ତି ମେଜର କେସ୍ରେ।
ଆଉ
କୁହନ୍ତୁ।
ମନ୍ଦିର ବିଷୟରେ ଆଉ କ'ଣ ଜାଣିଛନ୍ତି କୁହନ୍ତୁ?
ମନ୍ଦିର ବିଷୟରେ ଆମେ ଯେତିକି ମୁଁ ଖବର ରଖିଛି, ଯେତେବେଳେ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ନିର୍ଦ୍ଦେଶରେ ଗୋରଖନାଥ ଆସିଥିଲେ ମା ଶାରଳାଙ୍କ ଦର୍ଶନ କରିବାକୁ, ସେ ରାସ୍ତାରେ ଫେରିଲା ବେଳେ ଏଇଠି କିଛି ସମୟ ଅଟକି ଯାଇଥିଲେ, ଯେଉଁଟାକି ଆମ ଓଡ଼ିଶାର କୌଣସି ଜାଗାରେ ମୁଁ ସେମିତି ଖବର ପାଇନି। ଆମ ଓଡ଼ିଶାର ବିଭୂତି କ୍ଷେତ୍ର ବୋଲି ମୋ ମନ ଭିତରେ ମୁଁ ଧରି ନେଇଛି ଏଇଟା ବୋଲି, କାହିଁକିନା ନିଜେ ଗୋରଖନାଥ ଯେତେ ତାଙ୍କର ତ ଜନ୍ମ ଉତ୍ତରପ୍ରଦେଶରେ ଆଜ୍ଞା, କିନ୍ତୁ ଏଇ ଓଡ଼ିଶାର ଏଇ ଜାଗାରେ ହିଁ ସେ ଶାରଳା ମାଙ୍କୁ ଯେହେତୁ ଦର୍ଶନ କରିବାକୁ ଆସିଥିଲେ, ଏଇଠି କିଛି ସମୟ କଟେଇଥିଲେ, ଏଇଠି ଗୁପ୍ତରେ ବସିଥିଲେ। କିଛି ଏଇ କେରକେରାର ଜଣେ ବ୍ୟକ୍ତି ତାଙ୍କୁ ଦେଖିବା ଦର୍ଶନ କରିବାରୁ ସେଇଦିନ ତାଙ୍କୁ ଯାହା କହିଥିଲେ ଆମ ପୁସ୍ତକରେ ଲିଖିତ ଅଛି, ଆମେ ତ ଦେଖିନେ, ଯାହା ଅନୁଭବ କରୁଛୁ।
ସେଇ ଯେଉଁ ବିଭୂତି କ୍ଷେତ୍ର ବିଷୟରେ ଆମେ ସମସ୍ତେ ମାନୁଛୁ, ଓଡ଼ିଶାବାସୀ ସମସ୍ତେ ବି ଏହାକୁ ମାନୁଛୁ।
ଆଉ ଜଣେ ମହିଳା ବ୍ୟକ୍ତିଙ୍କୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ତିର୍ତ୍ତୋଲ, ତିର୍ତ୍ତୋଲ।
ଆଉ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି, ବାବା ଗୋରେଖନାଥଙ୍କ ବିଷୟରେ କ'ଣ ଜାଣିଛନ୍ତି, ଆମକୁ ଜଣାନ୍ତୁ।
ବାବା ଗୋରେଖନାଥ ହେଉଛନ୍ତି ଆମର ଜଗତସିଂହପୁର ଜିଲ୍ଲାର ଶାରଳା ଗୋରେଖନାଥ ଏଇଟା ବହୁତ ପ୍ରସିଦ୍ଧ।
ଜୋରେ କୁହନ୍ତୁ।
ତେଣୁ ଏଠି ବହୁ ବହୁ ଦୂରାନ୍ତରୁ ଲୋକ ଏଠିକି ଆସୁଛନ୍ତି। ଆଉ ଏଠି ପ୍ରଥମ ମୁଖ୍ୟ କାରଣ, ଏଠି ସାପ କାମୁଡ଼ିଲେ ଏଠି ମାନେ ବିନା ଔଷଧ କିଛି ଦରକାର ନାହିଁ, ଖାଲି ତ୍ରାହି ପଡ଼ିଗଲେ ମାନେ ଲୋକ ଏଠି ଭଲ ହେଇଯାଉଛନ୍ତି, ଆରୋଗ୍ୟ ହେଇଯାଉଛନ୍ତି ବା ଭଲ ହେଇଯାଉଛନ୍ତି।
ଆରୋଗ୍ୟ ହେଇଯାଉଛନ୍ତି।
ଆର ମୁଖ୍ୟ କାରଣ। ତେଣୁ କେହି ଦେଖିନାହାନ୍ତି ଆର ଆଦି ଅନ୍ତ କେଉଁଠି, ଗଛର ମୂଳ କେଉଁଠି, ଆଉ ଆର କେହି କିଛି କହିବି ପାରିବେନି। ତେଣୁ ଗୋରେଖନାଥ ସବୁଠି ମୁଖ୍ୟରେ ମୂଳ, ମାନେ ଏଥିପାଇଁ ଯେ ଆଗେ ପ୍ରଥମ ହେଉଛି ସାପ କାମୁଡ଼ିଲେ ଏଠି ଆରୋଗ୍ୟ ହେଇଯାଉଛନ୍ତି। ଆହୁରି ଅନେକ ମହିମା ଅଛି ଗୋରେଖନାଥଙ୍କ ବିଷୟରେ, କେଉଁଠି କହିବ, କେଉଁଠି ଶେଷ କରିବ, ତାର ତ କିଛି ଆଦି ଅନ୍ତ ନାହିଁ। ଏତିକି କହିବି, ଆଉ କ'ଣ କହିବି ଗୋରେଖନାଥଙ୍କ ବିଷୟରେ?
ଆଉ ଜଣେ ଭଦ୍ର ମହିଳାଙ୍କୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ? ଆଉ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି? ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ? ଓହୋ, ମନ୍ଦିର ଦର୍ଶନ କରିସାରିଲେଣି ନା ନାଇଁ? ମନ୍ଦିରର ସେବାୟତଙ୍କ ଠାରୁ ପଚାରି ବୁଝିବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର। ବାବା
କୋଉ କତିରେ କହିଦେଲେ ସାପ କଟା କି କ'ଣ।
ବାବାଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ଆମର ଏଠି ବାବା ଆସିକି ଯେତେବେଳେ ପ୍ରଥମ ପହଞ୍ଚିଲେ, ଏ ବରଗଛ ମୂଳରୁ କହିବି, ବରଗଛ ଫରଗଛ କିଛି ନଥିଲା, ଗୋଟେ ଛୋଟିଆ ବରଗଛ ଥିଲା, ଟୁକା ଥିଲା। ପ୍ରଭୁ ଆସିକିରି ଏଠି ଅନ୍ତର୍ଯାମୀ କରିଥିଲେ। ଆସିକି ଭକ୍ତ ଗାଈ ଦୌଡ଼ି ଆସିଥିଲେ। ଭକ୍ତ ଆସିକିରି ପହଞ୍ଚିକିରି ଦେଖିଲା ବେଳକୁ ତା ଗାଈ ଦୁଇଟା ଏଠି ବନ୍ଧା ହେଇଛି। ଗାଈ ଦୁଇଟା ବନ୍ଧା ହେବା ପରେ ସେଇଠୁ ଭକ୍ତ ଦେଖିକିରି ଯାଇ ଗାଁରେ କହିଲା, କହିଲା ମୋ ଗାଈ ମୋର ବନ୍ଧା ହେଇନା, ତୋ ଗାଈ ତୋ ଗୁହାଳେ ବନ୍ଧା ହେଲାଣି। କତା ନିଆଁ ଗୁଳା ଧରିକି ଆସି ପହଞ୍ଚିଲା। ପହଞ୍ଚିକିରି ଆସିକିରି ଭକ୍ତକୁ କହିଲା, ତୁ ମୋତେ ଦର୍ଶନ କଲୁ, ଆଉ ମୋତେ କେହି ଦର୍ଶନ କରିପାରିବେନି। ଏଇଆ କହିକିରି ସେ ଅନ୍ତର୍ଯାମୀ ହେଲା। ସେଇଠୁ ବିଭୂତି ରଖି କହିଲା, ଏଇ ବିଭୂତିରେ ଗୋରୁ ଗାଈ ରୋଗ ବୈରାଗ ବିଷ ଯେତେ ଯାହା ଅଛି ସବୁ ଆରୋଗ୍ୟ ହୋଇ ବିଷ ପାଣି ହେଇଯିବ। କହିଲା, କଲି ଚକାଆସନ କିଣିଲି ଭକତ ମନ, ଭକତ ଭାବରେ ଭୋଳା ଲାଗିଯିବ ନେଇଗଲା। ଅଖଣ୍ଡଳ ଧୁନି ଜଳିବ ଦେଶ ହେବ ଖଣ୍ଡନ, ସର୍ତ୍ତ ରହିଛି ବିଭୂତି ରୋଗ ବିଷ ତାନ୍ତ୍ରିକ ତାନ୍ତ୍ରିକ ଗୁଣି ସବୁ କାମ।
ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଗୋରେଖନାଥଙ୍କ ବିଷୟରେ କ'ଣ ଜାଣିଛନ୍ତି ଆମକୁ କୁହନ୍ତୁ।
ଗୋରେଖନାଥ ସ୍ୱୟଂ ଶିବଙ୍କ ଅବତାର, ବୁଝିଲେ ଆଜ୍ଞା?
ଆଜ୍ଞା।
ଶିବଙ୍କ ଅବତାର। ତାଙ୍କର ଏଇଭଳି ଲୀଳାଖେଳା, ତାଙ୍କର ଯେଉଁ ବିଭୂତି କୁଣ୍ଡିଆରୁ ଉତ୍ପନ୍ନ ହେଉଛି, ସେଥିରେ ରୋଗ ବୈରାଗ, ଗୋରୁ ଗାଈ ଯାବତୀୟ ରୋଗ ବୈରାଗ ସବୁ ଗୋରେଖନାଥ ହେଉଛନ୍ତି ସ୍ୱୟଂ ଶିବଙ୍କ ଠାରୁ, ଶିବ ସେ ଶିବଙ୍କ ଅବତାର, ସେ ସୂର୍ଯ୍ୟଙ୍କ ଠାରୁ ଆଉ ତେଜ, ଓଙ୍କାର, ତାପରେ ଚନ୍ଦ୍ର, ତାପରେ ବିନ୍ଦୁ ଯେ ଗୋରେଖନାଥ ଅଛନ୍ତି ସେ।
ଆରୋଗ୍ୟ।
ଆଉ ପଛରୁ କ'ଣ କହିଲେ ଅନେକ ସମୟ ଲାଗିବ।
କୁହନ୍ତୁ, ଯାହା ବି ଜାଣିଛନ୍ତି କୁହନ୍ତୁ।
ଆଉ କ'ଣ, ଇଏ ତ ଗୋରେଖନାଥ ବିଷୟରେ ସବୁ ତମେ ଆଉ କହିଲି, ଆଉ କ'ଣ କହିବି?
ବିଭୂତି ଉପରେ କୁହନ୍ତୁ।
ହଁ, ବିଭୂତି ସେ ଆମ ଏ କେରେକେରା ମୌଜାର ଗୋଖେଇ ନାୟକ ବୋଲି ଜଣେ ଥିଲେ। ସେ ଯିଏ ଜଙ୍ଗଲ ପୂର୍ଣ୍ଣ ସବୁ ଥିଲା, ବେତ ଜଙ୍ଗଲ କିଆ ବଣ ଏଗୁଡ଼ା ସବୁ ଥିଲା। ସେ ଗୋଖେଇ ନାୟକ ବୋଲି ଜଣେ ଲୋକ, ସେ ତା ଗୋରୁ 8-10ଟା ଖଣ୍ଡେ ହଜି ଯାଇଛନ୍ତି।
ହୁଁ ହୁଁ ହୁଁ
ଏଇ ବାଟେ ଆସିଲା ଜଙ୍ଗଲକୁ ଖୋଜିବାକୁ।
ହୁଁ
ଜଙ୍ଗଲ ଖୋଜିବାକୁ ଦେଖିଲେ ଜଣେ ସାଧୁ ବସିଥିଲେ। ସେଇଠୁ ତାକୁ ଡାକିଲେ, ଆଇଲୁ ଆଇଲୁ। କ'ଣ ନା ଟିକେ ଗଲୁ, ଟିକେ କତା ନିଆଁ ଆଉ ଘଷି ଫେଡ଼ାଏ ଟିକେ ଘିଅ ଘିନିକିରି ଆସିବୁ।
ହୁଁ
ମୁଁ ତ ଗୋରୁ ନା ମୋ ଗୋରୁ ହଜିଛି ଆଜି 5-6 ଦିନ ହେଲା, 10-12ଟା ଗୋରୁ। ମୁଁ ତ ଆଜି ଗୋରୁ ଖୋଜିବାକୁ, ଆଉ ମୁଁ ସେ ବିଷୟରେ କିଛି କରିପାରିବି ନା ଯାଇପାରିବି। ଆରେ ଶୁଣୁ, ଗୋରୁ ତ ଘରେ ବନ୍ଧା ସରିନି, ତୁ ଯା ଗଞ୍ଜେଇ ଆଉ ଟିକେ ଘିଅ ଟିକେ ଘଷି ପେଡ଼ା ନେଇକିରି ଆସିବୁ।
ହୁଁ ହୁଁ।
ଏଇ ଯେଉଁ ଠାକୁର ଯେଉଁଠି ଅଛନ୍ତି ସେଇଠି ସେ ବସିଥିଲେ।
ଆଜ୍ଞା।
କ'ଣ ଶକ୍ତି ତାଙ୍କର, ଆମେ ପିଲା ଦିନୁ ଏଇଠି 80 ବର୍ଷ ହେଲା ଆମେ ସବୁ ଜାଣିଛୁ। ଚୁମୁଟାରେ ଗୋଟେ ଗାଡ଼ ଖୋଲିଦେଲେ, ଘଷି ଗଞ୍ଜେଇ ଘିଅ ଏଇଠି କଲେ ସେଥିରେ କହିଲେ ଏଇ ବିଭୂତି ତିଆରି ହେବ, ଏ ବିଭୂତି ଯାହାକୁ ଦେବ ସେ ଭଲ ହେବ, ତାର ମନସ୍କାମନା ସେ ପୂର୍ଣ୍ଣ ହେବ।
ଆରୋଗ୍ୟ।
ଏଇଆ କଥା ସବୁ ଗୋରଖନାଥ ଚାଲିଛି।
ଆଉ ଝିଟିପିଟି ବିଷୟରେ କଣ ଜାଣିଛନ୍ତି?
ଝିଟିପିଟି ବିଷୟରେ, ଝିଟିପିଟି ଯେଉଁ ରୋଗୀ ସବୁ ସାପକଟା ରୋଗୀ, ଫାଟ ରୋଗୀ ଏଗୁଡ଼ା ସବୁ ଯାଇକି ଶୁଆଇ ଦିଅନ୍ତି, ତାକୁ ଆମେ ସବୁ ଲେମ୍ବୁ ପାଣି ଦହି ଫହି ସବୁ ପିଆଉ, ବିଷ କମେଇଯିବ ବୋଲି।
ହୁଁ।
ଯେତେବେଳେ ଝିଟିପିଟି ଅଛି ତା ଦେହରେ ସତ ସତ ବୋବାଏ, ଆମେ ଜାଣିଲୁ ଯେ ସମସ୍ତେ ଏ ନିଶ୍ଚିତ ଭଲ ହେବ, ଆରୋଗ୍ୟ।
ନିଶ୍ଚିତ ଆରୋଗ୍ୟ ହେଇଯିବ।
ଏଇଆ।
ଆପଣଙ୍କର କଣ କିଛି ମନସ୍କାମନା ପୂର୍ଣ୍ଣ ହେଇଛି ଏଠି?
ଆମର ଆଜ୍ଞା ମନସ୍କାମନା ତ ସବୁ ପୂର୍ଣ୍ଣ। ଆଉ ଆମେ ଯାହା ଠାକୁର କତି ଏଇ ଯେଉଁ ଡୋରି ସବୁ ବନ୍ଧା ହେଇଛି, ଡୋରି ବନ୍ଧା ହେଇଛି, ସମସ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ।
ହୁଁ।
ଆଉ ଆମର ମନସ୍କାମନା, ଆମେ ତ ଏଇଠି ପଡ଼ି ରହିଛୁ ବୁଢ଼ା କତିରେ, ଆମର ମନସ୍କାମନା ସବୁଥିରେ ପୂର୍ଣ୍ଣ। ଆଉ ଆମ ବୁଢ଼ା ଅନିତା କରି ସବୁଥିରେ ଆମର ଅଭାବ କେଉଁଥିରେ ନାହିଁ। ଆଉ
ଏ ଶଙ୍ଖା ଆଉ କପଡ଼ା ଯୋଉ ବାନ୍ଧୁଛନ୍ତି ତାଙ୍କର ମାନସିକ ପାଇଁ ବାନ୍ଧୁଛନ୍ତି,
ସେଟା ମାନସିକ ଡୋରି ବାନ୍ଧୁଛନ୍ତି। ଧର ଆପଣଙ୍କର କ'ଣ କିଛି ହେଲା, ରୋଗ ବୈରାଗ୍ୟ ହେଲା କି ପାଠ ପଢ଼ାରେ ମୁଁ ପାଠ ପଢ଼ାରେ ମୁଁ ପାସ୍ କରିବି କି ପିଲା ପୁଅ ଝିଅ ହେବାକୁ, ଏଇଟା ମାନସିକ ଡୋରି।
ମାନସିକ କି କଣ
ଆପଣଙ୍କ ମନରେ ଯାହା ଆସୁଛି ଏ ପାଖରେ ଡୋରି ବାନ୍ଧୁଛନ୍ତି।
ଯାହା ଇଚ୍ଛା ଅଛି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ।
କେରକେରା ଗ୍ରାମର ଜଣେ ପୁରୁଖା ଲୋକଙ୍କୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ।
ଆଜ୍ଞା ନମସ୍କାର। ବାବା ଗୋରେଖନାଥଙ୍କ ବିଷୟରେ କଣ ଜାଣିଛନ୍ତି ଆମକୁ କୁହନ୍ତୁ।
ଗୋରେଖନାଥ ବିଷୟରେ କ'ଣ ତାର କିଛି କହି ହେବାର କଥା ନାହିଁ। ଆମେ ବି କହିପାରୁନୁ, ଆମ ବାପା ଅଜା କହିପାରୁନାହାନ୍ତି। ଆମେ ଜାଣିବା କଥା ଯେ ଗୋଖେଇନାଥ ଜଣେ ଥିଲେ, ସେ ଗୋଟେ ଗାଈ ହଜିଥିଲା।
ହୁଁ।
ସିଏ ଆସିକି ଖୋଜାଖୋଜି କରିବାରୁ ଦେଖିଲେ ଯେ ବଟ ମୂଳେ, ବୃକ୍ଷ ମୂଳେ ଜଣେ ସାଧୁ ବସିଛନ୍ତି।
ହୁଁ।
ଗୋଖେଇ କହିଲେ, ତୁ ଘରକୁ ଯା, ତୋ ଗାଈ ଘରେ ବନ୍ଧା ହେଇଛି, ଆଉ ଗାଈ ବାନ୍ଧିକି ତୁ ମୋ ପାଖକୁ ଆସିବୁ।
ଆସିବେ।
ଆସିବୁ, କାଠ ପୁଳାଏ, କଞ୍ଚା କ୍ଷୀର, ଗଞ୍ଜେଇ ପୁଳାଏ ଆକୁ ଆଣିକି ଆସିବୁ। ସେ ଗଲା, ଆସିଲା, ଦେଖିଲା ଗାଈ ଘରେ ବନ୍ଧା ଆସିଲା, କାଠ, ଗଞ୍ଜେଇ, ଘିଅ ଆଣି ବାବାଙ୍କର ଗୋଟେ ଧୂଣି ସେଇଠି ଥାଏ ବାବା ବନ୍ଧା, ସେଇ ଧୂଣି ଭିତରେ ଘିଅ କାଠ ପକେଇଲା, ବାବାଙ୍କ ପାଖରେ ବସିଲା। ବାବାଙ୍କ ପାଖରେ ବସିଲା ପରେ ବସି ବସି ବାବା କହିଲେ, ଗୋଖେଇ, ତୁ ଘରକୁ ଯା, ମୁଁ ଏଇଠି ଅଛି, ତୁ କାଲି ସକାଳେ ଆସିବୁ।
ହୁଁ।
ଗୋଖେଇ କାଲି ସକାଳେ ଆଉ ବାବା ନାହାନ୍ତି, ବାବା ଚାଲିଗଲେ। ଶୂନ୍ୟରେ ତାଙ୍କର କଥା ବାଣୀ ହେଲା ଯେ, ଗୋଖେଇ, କିଛି ଚିନ୍ତା କରନା, ହଁ, ତମ ଗ୍ରାମବାସୀ ବହୁତ ଆଇଥିଲେ, ତାଙ୍କୁ ବିଦା କରିବେ।
ଶୂନ୍ୟବାଣୀ। ହଁ। ହୁଁ।
ଆଉ ଏଠି ଏଇ ଯେଉଁ ବିଭୂତି, ସାପ କଟା ଆସୁ, ଯିଏ ମାନସିକ ଆସୁ, ବିଭୂତି ଦେଇଦେଲେ ସେ ଆରୋଗ୍ୟ ଗଲା।
ବାବା ଦେଇଦେଲେ ସେ ଆରୋଗ୍ୟ।
ତାପରେ ଏଇ ମେଳା ଫେଳା ସବୁ
ଆଉ କଣ ଜାଣିଛନ୍ତି?
ଆଉ ଇଆଡ଼େ ମେଳା ଆଉ ଅଲଗା କିଛି।
ହୁଁ। କହିବେ? ଏଇ ମନ୍ଦିର ପରିସରରେ କରିଥିବା ଭୋଗ ଦୋକାନର ଭାଇଙ୍କୁ ପଚାରି ବୁଝିବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର। ବାବା ଗୋରେଖନାଥଙ୍କ ବିଷୟରେ କିଛି କୁହନ୍ତୁ।
ଗୋରେଖନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ, ଆମ ଭାରତବର୍ଷରେ କହିଲେ ତ୍ରୁଟି ହେବନି। କେରକେରା ଗ୍ରାମର ଇଏ ହେଉଛି ପ୍ରସିଦ୍ଧ ଠାକୁର। ଇଏ ବହୁତ ଦିନର ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନ ବିଷୟରେ ସାପକଟା ରୋଗୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର, କିଏ ଘର ଖଣ୍ଡେ କରିନଥିବ, କାହାର ପୁଅ ଝିଅଟିଏ ହେଉନଥିବ, ସେମାନେ ସବୁ ମାନସିକ କଲେ ଏଠି ପୂରଣ ହୁଏ।
ହୁଁ। ତାଙ୍କର ପୂରଣ ହଉଛି। ହୁଁ।
ଆଉ ବିବାହ ପାଇଁ ଏ ଜାଗା ହେଉଛି ପ୍ରସିଦ୍ଧ।
ପ୍ରସିଦ୍ଧ।
ସାପ କାମୁଡ଼ା ପାଇଁ ଏ ଜାଗା ହେଉଛି ପ୍ରସିଦ୍ଧ।
ପ୍ରସିଦ୍ଧ।
ସାପ କାମୁଡ଼ା ଆଇଲା ମାନେ ତାଙ୍କୁ ଆଣି ପକେଇଦେବେ। ପକେଇଦେଲା ବାଦେ ଆମର ଠାକୁରଙ୍କର ବିଭୂତି ଦେବେ।
ବିଭୂତି। ହଁ।
ଆଉ ବିଭୂତି ଦେଲା ପରେ ସେ ତାର ନିଜେ ମନକୁ ମନ ସେ ଲୋକ ଉଠି ବସିବ। ଆଉ ସେ ବସିଲା ପରେ ନିଜେ ସିଏ ଭଲ ହେଲା ବୋଲି ସେ ଅନୁଭବ କରିବ ଯେ ମୋତେ ସାପ କାମୁଡ଼ିଥିଲା, ମୁଁ ଭଲ ହେଇଗଲି।
ଭଲ ହେଇଗଲା।
ଏ ଜାଗାର ହେଉଛି ଗୋରେଖନାଥର ମାହାତ୍ମ୍ୟ ହେଉଛି ବହୁତ ପୁରୁଣା କାଳିଆର ମହାତ୍ମ୍ୟ। ଇଏ ହେଉଛି ମାନେ ଗୋରେଖନାଥର ଆମ କେରେକେରା ଗ୍ରାମର ଇଏ ହେଉଛି ଗୋଟେ ବେଶୀ ପ୍ରସିଦ୍ଧ ଠାକୁର।
ଏ ମନ୍ଦିର ପରିସରରେ କରିଥିବା ଦୋକାନୀ ଭାଇଙ୍କୁ ପଚାରି ବୁଝିବା ଗୋରେଖନାଥଙ୍କ ବିଷୟରେ।
ଆଉ କ'ଣ?
ଆଜ୍ଞା ନମସ୍କାର। ବାବା ଗୋରେଖନାଥଙ୍କ ବିଷୟରେ କିଛି କୁହନ୍ତୁ।
ତ ଗୋରେଖନାଥ ବିଷୟରେ ହେଉଛି ଇଏ ଆକ୍ଚୁଆଲି ହେଉଛି ଆମର ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ଆମେ ଆମ ବାପା ଅଜା ଅମଳରୁ ଆମେ ଶୁଣି ଆସୁଛୁ, ଏଠି ଆମର ଟୋଟାଲି ଜଙ୍ଗଲ ଭଳିଆ ଥିଲା। ଏଠି ଜଣଙ୍କର ଆମର ଘର ପାଖ ଏ ଗାଁର ଜଣଙ୍କର ଗାଈ ହଜିଥିଲେ। ଗାଈ ହଜିଲା ଭିତରେ ସିଏ ଗାଈ ଖୋଜିବାକୁ ଆସିଛନ୍ତି। ଆସି ଦେଖିଲା ବେଳକୁ ଘଞ୍ଚ ଜଙ୍ଗଲ, ଆସି ଦେଖିଲା ବେଳକୁ ଜଣେ ସାଧୁ ସନ୍ଥ ବସିଛନ୍ତି। ସିଏ ଆସି ଦେଖିଲା ବେଳକୁ ଧୁଣି ଜଳୁଛି ନା କ'ଣ ନା ତୁ ଯା ଘରକୁ, ତୋର ଗାଈ ଆସି ତୋ ଘର ଦ୍ୱାର ମୁହଁରେ ପହଞ୍ଚିଲା।
ବନ୍ଧା ହେଇଛନ୍ତି।
ଇଏ ସେଇଠୁ କାଳ ବିଳମ୍ବ ନ କରି ଗଲା, ଲୋକଲୋଚନ ଇଏ ଆଉ କାହାକୁ କିଛି ନ କହି ସେଠି ଯାଇ ଦେଖିଲା ବେଳକୁ ଗାଈ। ସେଇଠୁ ହଠାତ୍ ପୁଣି ଦୌଡ଼ିକି ଆସି ଦେଖିଲା ବେଳକୁ ସେ ବାବା ଯିଏ ଆଉ ନାହିଁ, ଖାଲି ଧୋନି କୁଣ୍ଡ ଜଳୁଛି।
ଅନ୍ତର୍ଧାନ।
ସେଇଦିନ ଠାରୁ ଗ୍ରାମବାସୀ ସବୁ ମିଶି ସବୁ ସଫାସଫି କରି ସେଇ ଜାଗାଟାରେ ଆସ୍ଥାନ ହେଇକି ସେ ଧୋନି କୁଣ୍ଡ ଏଠି ତ ଯେତେ ବଡ଼ ବିପଦ ଆପଦ ପଡ଼ୁ ସେଇ ଅଖଣ୍ଡ ଧ୍ୱନି ମାରିଦେଲେ ଯେମିତି ଅସାଧ୍ୟ ରୋଗ ହେଇଥାଉ କିମ୍ବା ଯୋଗ ହେଇଥାଉ ସବୁ ସମ୍ପୂର୍ଣ୍ଣ ଭଲ ହେଇଥାଏ।
ଆଉ ଝିଟିପିଟି ବିଷୟରେ କ'ଣ ଜାଣିଛନ୍ତି?
ଝିଟିପିଟି କ'ଣ ଆମର ଯେଉଁ ସାପ ସର୍ପ ଦର୍ଶନ ହେଲେ ଆପଣ କିଛି କାହାକୁ ଝଡ଼ା ଫୁଙ୍କା ନ କରି ମେଡ଼ିକାଲ ଟ୍ରିଟମେଣ୍ଟ ନ କରି ଆପଣ ପୁରା ସିଧା ନେଇ ଆସିବେ। ଏଠି ଖାଲି ଗୋଡ଼ ଧୋଇକି ଗଡ଼ିଆରେ ଆପଣ ଗଞ୍ଜେଇ ଟିକେ ନେଇକି ପକେଇଦେବେ ଠାକୁରଙ୍କ ପାଖରେ। ପକେଇଦେଲା ପରେ ପଡ଼ିଲା ପରେ ମିନିଟେ 2 ମିନିଟ୍ ଭିତରେ ସେ ଠାକୁରଙ୍କ ହୁଙ୍କା ଭିତରୁ ଗୋଟେ ଶବ୍ଦ ଆସେ ଝିଟିପିଟି ଯେଉଁ ଭଳିଆ। କିନ୍ତୁ ଝିଟିପିଟି କିଏ ଦେଖନ୍ତିନି,
ଦେଖନ୍ତୁ।
କିନ୍ତୁ ସର୍ପ ଦେଖନ୍ତି। ସର୍ପ ପ୍ରତ୍ୟେକ ବର୍ଷ 3 ଥର ଦେଖାଯାଏ। ଅଗ୍ନି ଉତ୍ସବ, ଠାକୁରଙ୍କର ଜନ୍ମଦିନ, ଆଉ ଅକ୍ଷୟ ତୃତୀୟା, ଯଜ୍ଞ ଆରମ୍ଭ ଆଉ ପୂର୍ଣ୍ଣିମା ଦିନ। କିନ୍ତୁ ସେଇଟା ଗୋଟେ ସସ୍ପେନ୍ସ, କେତେବେଳେ ବାହାରିବ ଠିକ୍ ନାହିଁ। ଆପଣଙ୍କର ଭାଗ୍ୟ ଥିଲେ ଆପଣ ଦେଖିପାରିବେ, ଆପଣଙ୍କ ପରିବାର ଆସିଥିଲେ ସେ ଦେଖିପାରୁନଥିବେ।
ଦେଖିବେ। ଓହୋ।
ଏଇଟା ହେଉଛି ଅଲୌକିକ।
ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ବାବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର। ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ଦାସ,
ଘର?
କେରେକେରା।
ବାବା ଗୋରେଖନାଥଙ୍କ ବିଷୟରେ କିଛି କୁହନ୍ତୁ।
ପ୍ରଭୁ ଗୋରେଖନାଥ ଆମର ଏ ଅଞ୍ଚଳର ଏବଂ ଏ ଓଡ଼ିଶାର ଏକ ଆରାଧ୍ୟ ପୀଠ, ଆରାଧ୍ୟ ଦେବତା। ୟାଙ୍କର ଖ୍ୟାତି ଏତେ ପରିମାଣରେ ବର୍ତ୍ତମାନ ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ବ୍ୟାପକ ଲାଭ କରିଛି, ଖ୍ୟାତି ଲାଭ କରିଛି। ହଜାର ହଜାର ଭକ୍ତମାନେ ଏଠାକୁ ପ୍ରତ୍ୟେକ ଦିନ ଆସୁଛନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ବିଭୂତି ସ୍ପର୍ଶ କରିବା ପାଇଁ। ଯେଉଁ ବିଭୂତି ସ୍ପର୍ଶ କଲା ମାତ୍ରେ ଗୋମଡ଼କ, ବିଷଧର ସର୍ପ ଯାହାକି କାମୁଡ଼ିଥିଲେ ମଧ୍ୟ ସେ ଏଠି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରି, ସାନ୍ନିଧ୍ୟ ଲାଭ କରିକିରି, ମୃତ୍ୟୁ ସଙ୍ଗରେ ଲଢ଼େଇ କରିକିରି ମୃତ୍ୟୁ ହୋଇସାରିଥିଲେ ମଧ୍ୟ ବଞ୍ଚିକିରି ଯାଇଛନ୍ତି।
ଆରୋଗ୍ୟ
ଇଏ ଏକ ନିର୍ଦ୍ଦିଷ୍ଟ ଏବଂ ଦୃଷ୍ଟାନ୍ତ ଆମ ପାଖରେ ଆମେ ଦେଖିଛୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏ ପ୍ରଭୁଙ୍କର ଯେଉଁ ବିଭୂତି ଅଖଣ୍ଡ ଧୁନି ଜଳୁଛି, ଏ ଅଖଣ୍ଡ ଧୁନିରେ ଯେଉଁ ବିଭୂତି ବାହାରୁଛି, ଘିଅ, ଆମ୍ବ କାଠ, ଘଷି ଇତ୍ୟାଦି ପଡ଼ିକି ଯେଉଁ ଅଖଣ୍ଡ ଚାଲିଛି ପ୍ରଭୁଙ୍କର, ସେଇ ବିଭୂତି ପାଉଛନ୍ତି। ସେଇ ବିଭୂତି ଦିହରେ ସାପ କାମୁଡ଼ା ଜାଗାରେ ଟିକେ ଲଗାଇଦେଲେ ଏବଂ ପାଟିରେ ମାରିଦେଲେ ନନା ହରିବୋଲ ଦେବେ, ପ୍ରଭୁ ଏ ଭକ୍ତଙ୍କର ଆରୋଗ୍ୟ ହେଇଯାଆନ୍ତୁ। ସେଥିରେ ମଧ୍ୟ ଆରୋଗ୍ୟ ଲାଭ କରିକିରି ତାଙ୍କ ସାନ୍ନିଧ୍ୟ ଲାଭ କରିକି ଯାଉଛନ୍ତି। ଆପଣ ତାପରେ ମଧ୍ୟ ଆପଣ ଯେକୌଣସି ମାନସିକ, ଆପଣଙ୍କର ଗୋରୁ ଗାଈ ହେଉ, ପିଲା ଛୁଆ ହେଉ କି ଯେକୌଣସି ବାବଦରେ ଆପଣ ମାନସିକ କରିବେ, ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହେଇଛି।
ଯେକୌଣସି ପୂରଣ
ଆପଣ ଦେଖନ୍ତୁ, ଏଇ ବଟ ବୃକ୍ଷ ଦିହରେ ଯେଉଁ ଡୋରି ବନ୍ଧା ହେଇଛି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଏ ଡୋରିକି ବାନ୍ଧିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ହେଇଛି।
ବାନ୍ଧିଛନ୍ତି।
ସେଥିପାଇଁ ଡୋରିର ମାହାତ୍ମ୍ୟ ଆଜି ପୁରୀ ଭଳିଆ ଠାରୁ ଏ ଗୋରେଖନାଥ ପୀଠରେ ଆହୁରି ବ୍ୟାପକ ଲାଭ କରିଛି।
ଆଜ୍ଞା, ଆପଣଙ୍କର କ'ଣ କିଛି ମନସ୍କାମନା ପୂର୍ଣ୍ଣ ହେଇଛି ଏଠି?
ହଁ ଆଜ୍ଞା, ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି। ମୁଁ ପ୍ରଭୁଙ୍କୁ ଯାହା ଯେତେବେଳେ ଚାହିଁଛି କି ଗୋଟେ ରୋଗ ହେଇଥିଲା ମୋତେ ଯେଉଁ ଗୋଟେ ଟ୍ୟୁମର୍ ହେଇଥିଲା, ଟ୍ୟୁମର୍ ସେଇଟା କ୍ୟାନ୍ସର, ସେକେଣ୍ଡ କ୍ଲାସ୍ କ୍ୟାନ୍ସର ବି ହେଇଥିଲା।
ଆଡ଼କୁ ଗତି
ମୁଁ ପ୍ରଭୁଙ୍କୁ ଡାକିଥିଲି, ଯାହାକି ମୋର ସେଇଟା ବି ଦୁଇ ଥର ଅପରେସନ୍ ପରେ ମଧ୍ୟ ମୁଁ ସୁସ୍ଥ ଲାଭ କରିଛି।
ଆରୋଗ୍ୟ ଲାଭ କରୁଛନ୍ତି।
ପଚାରି ବୁଝିବା ଗୋରେଖନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ଦିଲ୍ଲୀପ।
ଗୋରେଖନାଥଙ୍କ ବିଷୟରେ କିଛି କୁହନ୍ତୁ।
ଗୋରଖନାଥଙ୍କ ବିଷୟରେ ତ ଜାଣିଥିବ, ଗୋରଖନାଥ ଯେଉଁ ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରଖନାଥ। ଜଗତସିଂହପୁର ଡିଷ୍ଟ୍ରିକ୍ଟ କ'ଣ ଓଡ଼ିଶାର ଗୋରଖନାଥ, ଜଗନ୍ନାଥଙ୍କ ପୁରୀ ଜଗନ୍ନାଥ କେମିତି ନାଁ କରା, ଗୋରଖନାଥ ସେମିତି ନାଁ କରା। ଏଠି ବିଭୂତି କ୍ଷେତ୍ର ତାଙ୍କ ନାଁ ଇଏ ହେଇଛନ୍ତି। ନିଜେ ପ୍ରଭୁ ଗୋରଖନାଥ ହୁଙ୍କାରେ ହୁଙ୍କା ହେଇକିରି ଅଛନ୍ତି।
ହଁ
ଏଠି ଗୋରଖନାଥଙ୍କ ବିଷୟରେ କହିବାକୁ ଗଲେ ତ ବହୁତ କିଛି ଅଛି ସବୁ। ତା ବିଷୟରେ ତ ବହି ଇଏ ସବୁ ପୁରାଣ ସବୁ କିଛି ସବୁ ଇଏ ହେଇଛି। ତେଣୁ ଆମେ ଆମ ହିସାବରେ, ଆମ ବୟସ ହିସାବରେ ଆମେ ଯେତିକି ଜାଣିଅଛୁ, ସେଠି ଗୋରଖନାଥଙ୍କ କତିରେ ବହୁତ ମାନସିକ କରନ୍ତି। କାହାର ସାପ କାମୁଡ଼ିଲେ ସେ ଏଇଠିକି ଆସିଲେ ଯଦି ଗୋରଖନାଥ ମନ୍ଦିରରେ ଗାଧେଇକିରି ଆସି ଗୋରଖନାଥଙ୍କ କତିରେ ବସନ୍ତି।
ହୁଁ
ସେଇ ଟାଇମ୍ରେ ବିଭୂତି ନନା ଆସି ଯାଇକିରି ଗୋରଖନାଥଙ୍କ ଭିତରେ ବିଭୂତି ଆଣନ୍ତି, ତାଙ୍କୁ ଦିଅନ୍ତି, ଯେଉଁଠି ପାଇ ଦିଅନ୍ତି ଆଉ ଯେଉଁଠି କାମୁଡ଼େ ସେଠି ଲଗାନ୍ତି। କିଛି ସମୟ ପରେ ଗୋରଖନାଥଙ୍କ ମନ୍ଦିର ଭିତରେ ଯେଉଁଠି ହୁଙ୍କା ପ୍ରଭୁ ବହିଛନ୍ତି, ସେଠି ଗୋଟେ ଆମର ଝିଟିପିଟି, ବିରାଟ ବଡ଼ ଝିଟିପିଟି ଅଛନ୍ତି।
ହଁ ହଁ
ସେମାନେ ସବୁ ଆସିକି ସତ୍ ସତ୍ ଯେମିତି ଆମ ହୁକୁମ ହୁଏ ସେମିତି ହୁକୁମ ହୁଏ।
ହଁ
ହୁକୁମ ହେଲା ପରେ ତାଙ୍କର ବିଷ ପାଣି ହେଇଯାଏ। ତେଣୁ ନନା ବଡ଼ ପାଟିରେ ସେଠି ହରିବୋଲ ଦିଅନ୍ତି, ତାଙ୍କ ବିଷ କ୍ଷୟ ହେଇଯାଏ।
ହଁ ହଁ ହଁ।
12 ବରଷରେ ଯୋଗରେ ବସିଲ, 12 ବରଷରେ ଯୋଗରେ ବସିଲ, ହେ ପ୍ରଭୁ ଗୋରେଖନାଥ, ହେ ପ୍ରଭୁ ଗୋରେଖନାଥ, ହେ ବାବା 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 ଗୋରେ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।